ମାଡ଼ି ଆସୁଛି ବିପଦ। ସମୁଦ୍ର ଏବେ କୂଳ ଲଙ୍ଘିଲାଣି। ସମୁଦ୍ର ପାଣି ଏବେ ମାଡ଼ି ଆସିଲାଣି ଜନବସତି ଆଡ଼କୁ। ଆମେ କହୁଛୁ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ କେଲୁଣି ମୁହାଣ ନିକଟର ସ୍ଥିତି କଥା। ବର୍ତ୍ତମାନ ଏହି ମୁହାଣରେ ସମୁଦ୍ର ପାଣି କୂଳ ଲଙ୍ଘି ଜନବସତି ଆଡ଼କୁ ମୁହାଁଇ ସାରିଲାଣି। ଫଳରେ ଉପକୂଳବାସୀ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଚଳିତ ବର୍ଷ ବଙ୍ଗୋପସାଗରରେ ଏହି ଲଘୁଚାପ ସୃଷ୍ଟି ହୋଇଥିଲା, ଯେଉଁଥିପାଇଁ ଉପକୂଳ ଅଞ୍ଚଳରେ ସ୍ଥାନେ ସ୍ଥାନେ ଲଗାଣ ବର୍ଷା ଆରମ୍ଭ ହୋଇଥିଲା। ଏଠାରେ ବର୍ତ୍ତମାନ ସବୁଠାରୁ ବଡ଼ ବିପଦର କଥା ହେଉଛି ଅସ୍ତରଙ୍ଗ ଅଞ୍ଚଳ କେଉଟୁଜଙ୍ଘା ଗାଁ କେଲୁଣି ମୁହାଣ, ଯାହାକି ହେଉଛି ଦେବୀ ନଦୀ ଓ ବଙ୍ଗୋପସାଗରର ମିଳନ ସ୍ଥଳ। ସେହି ଜାଗା ଏବେ ସମ୍ପୂର୍ଣ୍ଣ ରୂପେ କୂଳ ଭାଙ୍ଗି ସାରିଲାଣି। ସମୁଦ୍ରର ବଡ଼ ବଡ଼ ଜୁଆର 2 ଦିନ ହେଲାଣି ସିଧା ଜନବସତି ମୁହାଁ ହୋଇଛି। ସୂଚନା ଅନୁସାରେ ସମୁଦ୍ରର ଉଚ୍ଚ ଉଚ୍ଚ ମାନ ଜୁଆର ଦେବୀ ନଦୀ ବନ୍ଧରେ ସିଧା ମାଡ଼ ଖାଉଛି। କହିବାକୁ ଗଲେ ଏଭଳି ଘଟଣା ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି। ଆଜି ଯାଏଁ ଏତେ ବର୍ଷା ଲଘୁଚାପରେ ମଧ୍ୟ ଏଭଳି ଦୃଶ୍ୟ ଦେଖିବାକୁ ମିଳିନଥିଲା। କିନ୍ତୁ ଚଳିତ ଥର ପୂର୍ଣ୍ଣିମା ଓ ଲଘୁଚାପ ଏକାଠି ହୋଇଛି। ପରିସ୍ଥିତି ଏତେ ଭୟଙ୍କର ରହିଛି ଯାହା କଳ୍ପନା ମଧ୍ୟ କରିହେବନି। ଏଭଳି ସମସ୍ୟାରେ ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଆହୁରି ପୁଣି ସୁନାମି ବନ୍ଧରୁ ବାଲି ଅତଡ଼ା ପଥର ଖସିବାରେ ଲାଗିଲାଣି। ଗୁରୁବାର ଏହି ଗାଁର ଏକ ବ୍ୟକ୍ତି ପାଣିର ସ୍ରୋତରେ ଭାସିଯାଇ ମୃତ୍ୟୁବରଣ କରିଛି। ଏଭଳି ପରିସ୍ଥିତିରେ ଯେଉଁଥିପାଇଁ ଗ୍ରାମବାସୀମାନେ ଏବେ ସରକାରଙ୍କୁ ନିବେଦନ କରିଛନ୍ତି, ତୁରନ୍ତ ଏହି ସୁନାମି ବନ୍ଧର ମରାମତି କରାଯାଉ, ନହେଲେ ଅନେକ ଜନଜୀବନ ଏଭଳି ପାଣିରେ ଭାସିଯିବେ।
ଲଘୁଚାପ ହେଇକିରି ଏ ସୁନାମି ବନ୍ଧ ବାଡ଼ିକି ତଳୁ ସବୁ ମାଟି ଧୋଇଗଲାଣି। କେଉଁ ମୁହୂର୍ତ୍ତରେ ଗାଁ ଉଠିଯିବ। ଏ ଲୋକ ବି ବହୁତ ଭୟଭୀତ ଅବସ୍ଥାରେ ଆମେ ରହୁଛୁ। କିନ୍ତୁ ପୂର୍ଣ୍ଣିମା ଉଠିବା ଜୁଆର ଯେଉଁ ହେଉଛି, ସେଥିରେ ଜୋର ଲହଡ଼ି ଆସୁଛି। ଏ ଲହଡ଼ି ଦ୍ୱାରା ଇଏ ବନ୍ଧ ବାଡ଼େଇକି ସବୁ ତଳୁ ମାଟି ଧୋଇ ନେଇଯାଉଛି। ଆଉ ଇଏ ସମୁଦ୍ର ଆଜ୍ଞା ଖାଇଗଲାଣି, 10 ମିଟର ପ୍ରାୟ ଖାଇଗଲାଣି। ଆଉ ପଥର ଦିଆ ହେଇଥିଲା ଯେ ସେ ତଳୁ ସବୁ ମାଟି ଖୋଳିଗଲାଣି, ପଥର ସବୁ ପଡ଼ିଗଲାଣି। ଆଉ କାମ ନହେଲେ କୌଣସି ବି ପ୍ରଶାସନ ଏମାନଙ୍କ ବୁଝୁନି, ଏ କଥା ବୁଝୁନାହାନ୍ତି। ଆମେ ଭାରି ଭୟ ଭିତରେ ସବୁ ରହୁଛୁ।
ବର୍ଷ ତ କିନ୍ତୁ ସବୁ ବର୍ଷ ଭଳି ମୁହାଣ ପଡ଼ିଯାଏ, କିନ୍ତୁ ଏ ବର୍ଷ ଅଟୋମେଟିକ୍ ସେ ମନକୁ ମନ ଖୋଲିଯାଇଛି। ଖୋଲିବା ଫଳରେ କେଉଟୁଜଙ୍ଘାର ଯେଉଁ ବନ୍ଧ, ସେ ସବୁ ବନ୍ଧକୁ ହିଁ ମାଡ଼ ଦେଉଛି ସମୁଦ୍ର ଲହଡ଼ି। ତାପରେ ମାଟି ଯେଉଁ ଅଛି ବନ୍ଧର ମାଟି, ସେ ଅଟୋମେଟିକ୍ ସବୁ ଧୋଇ ହେଇଯାଉଛି। କିନ୍ତୁ କେଉଁ ମୁହୂର୍ତ୍ତରେ ଏସବୁ ଯାକ ଧୋଇ ହେଇଯିବ ଆଉ ତାପରେ ବି ବନ୍ଧକୁ ବି ଭାଙ୍ଗିଦେବ। ଆଗକୁ ବି ଆସୁଛି ଚାଷ କାର୍ଯ୍ୟ। ଲୁଣ ପାଣି ଗୋଟେ ଥର ପଶିଲେ ଚାଷ କାର୍ଯ୍ୟ ସବୁ ବନ୍ଦ ହେଇଯିବ, ଲୋକମାନେ ବି ଖାଇବାକୁ ପାଇବେ ନାହିଁ। କିନ୍ତୁ ପ୍ରଶାସନ ଯଦି ଏ ସବୁ ସମସ୍ୟାର ସମାଧାନ କରିବ, ତାହେଲେ ଲୋକମାନେ ଠିକ୍ ରହିବେ।
ଯେ ପୂର୍ଣ୍ଣିମା ଉଠିବାରେ, ପୂର୍ଣ୍ଣିମାରେ ଡବଲ ଲଘୁଚାପ ସୃଷ୍ଟି ହେବାରୁ ସମୁଦ୍ର ଏତେ ଅଶାନ୍ତ ହେଲା ଯେ ଯାହାକି ବନ୍ତ ଖାଇ ଯେ ଯେଉଁ ବନ୍ଧ କରାହେଇଥିଲା, ସୁନାମି ବନ୍ଧ, ତା'ର ପଥର ଗୁଡ଼ା ସବୁ ଖସେଇ ସାରିଲେଣି। ଯାହାକି ଆଗାମୀକି ଯଦି ଏମିତି ଧରଣର ବାତ୍ୟା ହୁଏ, ତାହେଲେ ଏ ଗାଁ ସମୁଦ୍ରରେ ଲୀନ ହେଇଯିବ। ତେଣୁ ୟା ପାଇଁ ସରକାର କିଛି ପଦକ୍ଷେପ ନେଲେ ବରଂ ଏ କେଉଟୁଜଙ୍ଗା ଗ୍ରାମର ଲୋକମାନେ କିଛି ଉପକୃତ ହେବେ।
ଅସ୍ତରଙ୍ଗରୁ ଆରତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।